ସ୍ତରରେ ଓଡ଼ିଶାରେ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ କିଭଳି ରାଜ୍ୟର ଆର୍ଥିକ ସ୍ଥିତିକୁ ଆଗକୁ ନେବାରେ ସହାୟକ ହେବେ, ଏଥିସହ ରାଜ୍ୟରେ ଅଧିକ ନିଯୁକ୍ତି ସୁଯୋଗ କିପରି ସୃଷ୍ଟି ହୋଇପାରିବ, ସେ ନେଇ କନକ ନ୍ୟୁଜ୍ ପକ୍ଷରୁ ଆରମ୍ଭ ହୋଇଛି ଅଭିନବ ପ୍ରୟାସ। ଓଡ଼ିଶା ରିଜିଓନାଲ ବିଜନେସ୍ ୱିକ୍ର ପ୍ରଥମ ସଂସ୍କରଣରେ ଯୋଗଦେଇ ଶିଳ୍ପ ଜଗତର ଉଦ୍ୟୋଗୀମାନେ ନିଜର ମତାମତ ରଖିଥିଲେ।
ଯେତେବେଳେ ସାଧବ ଯାଉଥିଲେ ସେତେବେଳେ ମାରୱାଡ଼ି କେଉଁଠି ଥିଲେ? ଯେତେବେଳେ ସାଧବ ଯାଉଥିଲେ ସେତେବେଳେ ଗୁଜୁରାଟୀ କେଉଁଠି ଥିଲେ? ତେଣୁ ସେଇ ସମୟରେ ଓଡ଼ିଶା ହିଁ ଆମେ ଗ୍ଲୋବାଲାଇଜେସନ୍ କଥା କହୁଛୁ, ଆମେ ମଲ୍ଟିନ୍ୟାସନାଲ କଥା କହୁଛୁ, ସାଧବମାନେ ହିଁ ମଲ୍ଟିନ୍ୟାସନାଲ ଯାଇକି ଏଷ୍ଟାବ୍ଲିଶ କରିଥିଲେ। ସେମାନେ କେବଳ ବ୍ୟବସାୟ କରିନଥିଲେ, ସେମାନେ ସଂସ୍କୃତିକୁ ନେଇକି ଯାଇଥିଲେ।
କରୋନା ସମୟରେ କିପରି ପୁଣି ଥରେ ବ୍ୟବସାୟ ଆଗକୁ ବଢ଼ିବ, ପୁଣି କିପରି ଉଦ୍ୟୋଗୀମାନେ ନୂଆ ଉତ୍ସାହର ସହ କାର୍ଯ୍ୟ କରିବେ, କ'ଣ ରହିବ ଆକ୍ସନ ପ୍ଲାନ୍, ଏନେଇ ଓଡ଼ିଶା ରିଜିଓନାଲ ବିଜନେସ୍ ୱିକ୍ରେ ଚର୍ଚ୍ଚା ହୋଇଥିଲା।
ତ କରୋନା ସମୟରେ କେତେ ଗୁଡ଼ା ବିଜନେସ୍ ପାଇଁ ଟିକେ ରିସ୍କ ରହୁଛି, ଆଉ କେତେଟା ବିଜନେସ୍ ପାଇଁ ରିସ୍କ ନାହିଁ। ତେଣୁ ବହୁତ ଭାବି ଗୋଟେ ଟଙ୍କା ଇନଭେଷ୍ଟ କରିବା, ପୁଞ୍ଜି ଯେତେବେଳେ ଆମେ ଇନଭେଷ୍ଟ କରାଯାଉଛୁ କୌଣସି ବିଜନେସ୍ରେ, ତେଣୁ ଆମକୁ ବହୁତ ଗୁଡ଼ା କଥା ଚିନ୍ତା କରି କରିବାକୁ ପଡ଼ୁଛି।
କୋଭିଡ଼ ସମୟରେ ଆମକୁ ନିଶ୍ଚିତ ଭାବେ ତ ସମସ୍ତଙ୍କୁ କଷ୍ଟ ଦେଇଛି, କିନ୍ତୁ ପାଣି ପାଇଁ ଏତେଟା କଷ୍ଟ ହୋଇନାହିଁ। ମଣିଷର ଆବଶ୍ୟକତା ହେଉଛି ଜଳ ହିଁ ଜୀବନ। ପାଣି ହେଉଛି ନିତ୍ୟାନ୍ତ ଆବଶ୍ୟକ। ମଣିଷ ପାଇଁ 3.7 ଲିଟର ଏଭ୍ରିଡେ ଆବଶ୍ୟକତା ରହିଛି। ତେଣୁ ପ୍ରାୟ ପାଣି ହେଉଛି ସମସ୍ତ ପାଇଁ ଆବଜର୍ଭ, ପାଣି ଦରକାର। ତେଣୁ ଆମ ପାଖରେ ଯେଉଁ ଏମ୍ପ୍ଲୟି ଅଛନ୍ତି, ଯେଉଁ ଆମର ଏମ୍ପ୍ଲୟି ପ୍ରଥମ ଆରମ୍ଭ ହୋଇଥିଲା, ଯେଉଁ 10 ଜଣ ଏମ୍ପ୍ଲୟିରୁ ଆରମ୍ଭ ହୋଇଥିଲା, ଆଜି 70 ଜଣ ଏମ୍ପ୍ଲୟି ଆମ ପାଖରେ କାମ କରୁଛନ୍ତି।
ଫାଇବର ଓରିଏଣ୍ଟେଡ୍ ହେଇଗଲା କିମ୍ବା ଯେଉଁମାନେ ମଇଦା ଖାଇବାକୁ, ମଇଦା ଇନଟଲରେଣ୍ଟ ଲୋକ ବି ବହୁତ ଥାଆନ୍ତି, ତ ସେମାନେ ମଇଦା ଖାଇବାକୁ ପସନ୍ଦ କରନ୍ତିନି, ତାଙ୍କ ପାଇଁ ଅଟା ବ୍ରେଡ଼୍ ଆମେ ଦେଉଛେ ଅପସନ୍ସ। ବିସ୍କିଟ୍ସରେ ବହୁତ ଲୋକ ସୁଗର ବାଲା ଅଛନ୍ତି, ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତ ଆମେ ତାଙ୍କ ପାଇଁ ସୁଗର ଫ୍ରି ବିସ୍କିଟ୍ସ ବି ଦେଉଛେ। ତ ସମୟ ଯେମିତି ଡିମାଣ୍ଡ କରୁଛି ପ୍ରଡ଼କ୍ଟକୁ, ଆମେ ସେଇ ହିସାବରେ ପ୍ରଡ଼କ୍ଟ ବନେଇ ଚାଲିଛେ ଆଉ ଆଗକୁ ବି ବନେଇ ଚାଲିବା।
ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ୟୋଗୀମାନେ ମହାମାରୀ ସମୟରେ ସେମାନଙ୍କ ସଂଘର୍ଷର କାହାଣୀ କହିଛନ୍ତି।
ଆଜି ଯଦି ଲସ୍ ଅଛି, ଲାଭ ବି ଦିନେ ଆସିବ, ଲାଭ ବି ଆସିବ। ଯଦି ଲାଭ ଅଛି, ଲସ୍ ବି ଆଗକୁ ଆସିବ। ତ ତାକୁ ଧରି ଆମେ ପ୍ରିପେୟାର ହେଇକି କାମ କରିବାକୁ ପଡ଼ିବ, ସେ ଅନୁସାରେ ଷ୍ଟ୍ରାଟେଜି ତିଆରି କରିବାକୁ ପଡ଼ିବ।
No time is a bad time. ଆମେ ଅସୁବିଧା ସମୟରେ ବି ଆମକୁ ଅପରଚ୍ୟୁନିଟି ବାହାର କରିବାକୁ ପଡ଼ିବ। ହଁ, ମୁଁ ମାନୁଛି କରୋନା ଯୋଗୁଁ ବହୁତ କିଛି ଅସୁବିଧା ହେଲା। We were maybe the first schools in Odisha to have switched on to the online mode, and we have run it very nicely.
SIP ଆବାକସ୍ର ଆମର ଯେଉଁ କରିକୁଲମ୍ ଅଛି ସେଟା ବହୁତ ଇଣ୍ଟରେଷ୍ଟିଂ ଚିଲଡ୍ରେନ୍ ମାନଙ୍କ ପାଇଁ, କାହିଁକିନା ଆମେ ଆବାକସ୍ ବ୍ରେନ୍ ଜିମ୍, ଆପଣ ବ୍ରେନ୍ ଜିମ୍ ନାଁ ଶୁଣିଥିବେ, because ଏଇଟା ଗୋଟେ ୟୁଏସ୍ର concept, brain gym and speed writing in both hand, left hand as well as right hand, because ଯଦି ଆମେ ଲେଫ୍ଟ ହ୍ୟାଣ୍ଡରେ ଲେଖୁଛନ୍ତି our right brain will activate, ଯଦି ଆମେ ରାଇଟ୍ ହ୍ୟାଣ୍ଡରେ ଲେଖୁଛନ୍ତି ତାହେଲେ ଆମର ଲେଫ୍ଟ ବ୍ରେନ୍ will activate.
ପୁରୁଣା ହୁଅନ୍ତୁ କିମ୍ବା ନୂଆ କରି ପାଦ ଦେଇଥିବା ଉଦ୍ୟୋଗୀ, ସମସ୍ତେ କରୋନା ମହାମାରୀ ସମୟରେ ପ୍ରଭାବିତ ହୋଇଛନ୍ତି, ଅନେକ କ୍ଷତି ବି ସହିଛନ୍ତି, ହେଲେ ହାର ମାନି ନାହାନ୍ତି।
ଟଫ୍ ଟାଇମ୍ ଥିଲା, କିନ୍ତୁ ଯେତେବେଳେ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ଥିଲା, ଆମେ ଯେମିତିକା ଯେତେବେଳେ ଟଫ୍ ସିଚୁଏସନ୍ ଅଛି, ତ ଆମର ଯେଉଁ ଢିଲା ମାଟି ଅଛି ତାକୁ ଆମେ ଟାଇଟ୍ କରିଛେ। ଆମର ଅର୍ଗାନାଇଜେସନ୍ ଭିତରେ ଯେଉଁଟା ଲୁପ୍ ହୋଲ୍ସ ଥିଲା ତାକୁ ଆମେ ଷ୍ଟ୍ରଙ୍ଗ କଲେ, ତ ସେଇ ସମୟଟା ଆମେ ତାକୁ ଉପଯୋଗ କଲେ, productive utilization of time to strong the organization. ତାପରେ ଯେତେବେଳେ ମାର୍କେଟ ଖୋଲିଲା ତ ଆମେ ଆମକୁ ଫେର ବାହାରକୁ ଆମେ ବାହାରିଲେ, ଆମର ଯେଉଁ ଅପରଚ୍ୟୁନିଟି ଅଛି, ମାର୍କେଟ ଅପରଚ୍ୟୁନିଟି, ତାକୁ ଗ୍ରାସ୍ପ କଲେ।
ବିଜନେସ୍ ଉପରେ ଆକ୍ଚୁଆଲି ତ ପ୍ରଭାବ ତ ବହୁତ ପକାଉଛି, କାରଣ ଲୋକମାନଙ୍କ ମେଣ୍ଟାଲିଟିରେ ପଶିଯାଇଛି ନାହିଁ। ଗଭର୍ଣ୍ଣମେଣ୍ଟ ଯେଉଁ ଭଳିଆ ସିଚୁଏସନ୍ କରୁଛି କି ନା ସେଲୁନ୍ ବିଜନେସ୍ରେ କରୋନା ବ୍ୟାପିପାରେ, ବଟ୍ ମୁଁ ଭାବୁନି ସେମିତି କିଛି, because we are the ଆମେ ସେଲୁନ୍ ବିଜନେସ୍ କରୁଛେ, ଆଉ ସେଲୁନ୍ରେ କ'ଣ ଆମର କିଛି ପ୍ରୋଟୋକଲ୍ ଅଛି, କିଛି ଆମେ କିଛି ମେଣ୍ଟେନ୍ କରୁଛୁ, ହାଇଜେନିକ୍ କଣ୍ଡିସନ୍ ମେଣ୍ଟେନ୍ କରୁଛୁ, ସବୁ ପ୍ରକାର ଜିନିଷ ମେଣ୍ଟେନ୍ କରିକି ଆମେ ଗୋଟେ ସେଲୁନ୍ ବିଜନେସ୍ ରନ୍ କରୁଛୁ।
ବର୍ତ୍ତମାନ ସମୟରେ କେଉଁ କେଉଁ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି, ଆଗାମୀ ଦିନ ପାଇଁ କିଭଳି ପ୍ରସ୍ତୁତ ହେଉଛନ୍ତି, ସେହି ବିଷୟରେ ଅଧିକାଂଶ ଉଦ୍ୟୋଗୀ ନିଜ ନିଜର ମତ ରଖିଛନ୍ତି।
ଆଉ ଏଥିରେ ବହୁତ ବଡ଼ ମେଜର ସେଫ୍ଟି ହେଉଛି କି ଆପଣଙ୍କର ଗାଡ଼ିଟା ଏଇଟା ଲୋ ସ୍ପିଡ଼ରେ ଡ୍ରାଇଭ୍ ହେଉଛି, ଏକ୍ସିଡେଣ୍ଟାଲ କି ଆପଣ ଅଦର ଜିନିଷର କିଛି ପାଇବେନି ଏଠି ପ୍ରୋବ୍ଲେମ୍ ଆପଣ, ମାନେ ଯେଉଁଠିକି ଆଜି ପର୍ଯ୍ୟନ୍ତ ଆମେ ବିକିଲୁଣୁ ସେମିତି କିଏ ଗୋଟେ ଏକ୍ସିଡେଣ୍ଟାଲରେ କାହାର ଆମର ଡେଥ୍ ହେବା କି କିଛି ଏମିତି ଭଲ ମନ୍ଦ ଆମେ କୌଣସି ଆଜି ପର୍ଯ୍ୟନ୍ତ ପାଇନୁ ଜିନିଷ।
ଦେଖନ୍ତୁ, ଆପଣ ବାଲେଶ୍ୱରରେ କେତେଟା ଡିଷ୍ଟ୍ରିକ୍ଟ, ବାଲେଶ୍ୱର, ମୟୂରଭଞ୍ଜ, ଆପଣ ଭଦ୍ରକ ଡିଷ୍ଟ୍ରିକ୍ଟ ଡିପେଣ୍ଡ କରୁଛି ବାଲେଶ୍ୱର ଉପରେ। ଇଭିନ୍ ବି ଆପଣଙ୍କର ମେଦିନାପୁର, କଣ୍ଟି ସେପଟ ଏରିଆର ବି ପେସେଣ୍ଟ ଡିପେଣ୍ଡ କରୁଛନ୍ତି ବାଲେଶ୍ୱର ଉପରେ। ବାଲେଶ୍ୱର ମେଡ଼ିକାଲ କଲେଜକୁ ଇଭିନ୍ ବି ଆସୁଛନ୍ତି। ତ ନିହାତି ଆପଣଙ୍କର ଯେଉଁ ପ୍ଲାଟଫର୍ମ, ଏଇଥିରେ ବାଲେଶ୍ୱର ଲୋକ ଆଟଲିଷ୍ଟ ଜାଣିବେ ଯେ ନା, ଏଇ ସର୍ଭିସ୍ ସବୁ ଅଛି। ତାପରେ ତ ସେକେଣ୍ଡ ସେମାନେ ଆସିଲା ପରେ ଟ୍ରଷ୍ଟ କରିବେ। ଟ୍ରଷ୍ଟ ଫ୍ୟାକ୍ଟରଟା ଆମ ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ଫ୍ୟାକ୍ଟର।
ବର୍ତ୍ତମାନ ସମୟରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କନକ ନ୍ୟୁଜ୍ର ଏହି ନିଆରା ପ୍ଲାଟଫର୍ମ ବେଶ୍ ସହାୟକ ହେବ।
ସେ ଆଡ଼ଭର୍ଟାଇଜମେଣ୍ଟ ଇଏରେ ଲୋକ ଜାଣିବେ ଯେ ଏୱାରନେସ୍ ହେଉଛି କନକ ଟିଭି ଯେଉଁ କରୁଛି, ସେଟା ଏୱାରନେସ୍ କ୍ରିଏଟ୍ କରିବ ଯେ ଲୋକଙ୍କୁ ଯେ କେଉଁଠୁ ତୁମେ ପରଚେଜ୍ କରିବ।
କନକ ନ୍ୟୁଜ୍କୁ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ମୋଷ୍ଟ ଭିଉଅର୍ସ ଅଛନ୍ତି, ବହୁତ ଲୋକ ଅଛନ୍ତି। ତ ଡେଫିନେଟଲି ପ୍ଲାଟଫର୍ମଟା ଆମକୁ ହେଲ୍ପ କରିବ। ଅଲଗା ଯେଉଁ ଏଣ୍ଟରପ୍ରେନର ମାନେ ଆସିଥିଲେ, ସେମାନେ ବି ଜାଣିଲେ ନ୍ୟାଚୁରାଲ୍ସ ବିଷୟରେ। ତ ମୁଁ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବି କି ଏଇଭଳିଆ ଜିନିଷ ଆରେଞ୍ଜ କରିବା ପାଇଁ ଆଣ୍ଡ ଫର୍ଦର ଫ୍ୟୁଚରରେ ବି ଆରେଞ୍ଜ କରନ୍ତୁ, ଆମେ ବହୁତ ଖୁସି ହେବୁ।
ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପଦକ୍ଷେପ, ବିଜନେସ୍ କମ୍ୟୁନିଟିକି ଏନକରେଜ୍ କରାଇବା, ଏଣ୍ଟରପ୍ରିନିୟରମାନଙ୍କୁ ସମ୍ମାନିତ କରାଇବା, ଏଇଟା ବହୁତ ବଡ଼ ପଦକ୍ଷେପ ବୋଲି ମୁଁ ଭାବେ।
ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ ହେଲେ ବହୁ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ ମିଳିବ ଏବଂ ଆଗକୁ ବଢ଼ିବା ପାଇଁ ବାଟ ଦେଖାଇବ ବୋଲି କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଛି।
ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ ବୋଲି ପିଲାଦିନୁ ଆମେ ଯେଉଁ କଥା ଶୁଣିଥିଲୁ, ପଡ଼ିଯିବାକୁ ଭୟ କଲେ ଆଦୌ ସଫଳତା ମିଳିବ ନାହିଁ।
ଓଡ଼ିଶା ରିଜିଓନାଲ ବିଜନେସ୍ ୱିକ୍ କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ ଉଦ୍ୟୋଗୀଙ୍କୁ କନକ ନ୍ୟୁଜ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, Kanak news.